ନମୋ ନମଃ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ନବଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ଏକାଙ୍କିକା ଭାଗରେ ଥିବା ଶିଶୁ ବାତ୍ସଲ୍ୟମ୍ ଏହି ରୂପକଟିର ବା ଏହି ଲଘୁ ନାଟକର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ କରିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଏହି ଶିଶୁ ବାତ୍ସଲ୍ୟମ୍ ଏକାଙ୍କିକାଟିର ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତ ସମସ୍ତେ ରେଡ଼ି ହୋଇଯାଅ। ପ୍ରଶ୍ନ 1କୁ ଦେଖ। ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ନିଜ ଭାଷୟା, ନିଜ ଭାଷାରେ, ପ୍ରାୟଶଃ ବାକ୍ୟ ତିନୋଟିରେ ଉତ୍ତର ଲେଖ। ପ୍ରଶ୍ନ କକୁ ଦେଖ ସମସ୍ତେ। ପ୍ରଥମା ତାପସୀ ସର୍ବଦମନସ୍ୟ ନାମକରଣ ବିଷये କିಂ କଥିତବତୀ? ଯେଉଁ ପ୍ରଥମା ତାପସୀ ଥିଲା, ତ ସେ ସର୍ବଦମନର ନାମକରଣ ବିଷୟରେ କ'ଣ କହିଲା? ଏହାର ଉତ୍ତର ହେବ, ପ୍ରଥମା ତାପସୀ ସର୍ବଦମନର ନାମକରଣ ବିଷୟ କହିଲା, ଆଶ୍ରମ ଭଳି ଶାନ୍ତି ଓ ପବିତ୍ର ସ୍ଥଳରେ ବାଳକଟି ସିଂହ ଶିଶୁକୁ ପୀଡ଼ା ଦେଉଥିଲା। ସିଂହର ମୁହଁକୁ ଖୋଲି ଦାନ୍ତଗୁଡ଼ିକୁ ଗଣୁଥିଲା। ତାପସୀ ଦୁଇ ଜଣ ଯେତେ ମନା କଲେ ମଧ୍ୟ ସେ ମାନୁନଥିଲା। ବାଳକର ସେହି ବଢ଼ି ଚାଲିଥିବା ଦୁଷ୍ଟାମିକୁ ଦେଖି ପ୍ରଥମା ତାପସୀ କହିଲେ, ତୁମର ଏଭଳି ଦୁଷ୍ଟତାକୁ ଦେଖି ଋଷିମାନେ ସର୍ବଦମନ ନାମକରଣ କରିଛନ୍ତି। ତ ପିଲାମାନେ, ପ୍ରଶ୍ନଗୁଡ଼ିକର ଉତ୍ତର ଓଡ଼ିଆ ଓ ସଂସ୍କୃତ ଦୁଇଥିରେ ଦିଆଯାଇଛି। ଯେଉଁମାନଙ୍କୁ ଯେଉଁଥିରେ ଲେଖିବାକୁ ଠିକ୍ ଲାଗୁଛି, ସେଥିରେ ଲେଖିପାରିବ। ପ୍ରଶ୍ନ ଖକୁ ଦେଖ। ଦ୍ୱିତୀୟା ତାପସୀ ବାଲାୟ ମୃତ୍ତିକା ମୟୂରಂ ଦାତୁಂ କଥମ ଐଚ୍ଛତ୍? ଅର୍ଥାତ୍ ଦ୍ୱିତୀୟା ତାପସୀ ବାଲାୟ, ସେହି ସର୍ବଦମନକୁ, ମୃତ୍ତିକା ମୟୂର, ମାଟିର ମୟୂରଟି ଦେବା ପାଇଁ କିପରି ଚାହିଁଲା? ଏହାର ଉତ୍ତର ହେବ, ବାଳକଟି ସିଂହ ଶିଶୁର ପାଟିକୁ ଖୋଲି ଦାନ୍ତ ଗଣିବାକୁ ବାଧ୍ୟ କରୁଥିଲା। ତାପସୀ ଦୁଇ ଜଣ ଦ୍ୱାରା ଯେତେ ବାରଣ କଲେ ମଧ୍ୟ ସେ ସିଂହ ଶିଶୁକୁ ଛାଡ଼ୁନଥିଲା। ସିଂହ ଶିଶୁଟିର ମା ସିଂହୀ ଆସି ଆକ୍ରମଣ କରିବ ବୋଲି ମଧ୍ୟ ଡରାଇବା ସତ୍ତ୍ୱେ ସେ ଡରିଲା ନାହିଁ। ତାପରେ ପ୍ରଥମା ତାପସୀ ବାଳମୃଗେନ୍ଦ୍ରକୁ ଛାଡ଼ିଦେଲେ ଖେଳନା ଦେବି ବୋଲି କହିବାରୁ ବାଳକଟି ଖେଳନା ମାଗିଲା। ତେବେ ଦ୍ୱିତୀୟା ତାପସୀ ନିଜର କୁଟୀରରେ ଥିବା ମାଟିର ମୟୂରଟିକୁ ଦେବା ପାଇଁ ଚାହିଁଲେ। ପ୍ରଶ୍ନ ଗ ଦେଖ। ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି କଃ କଥମ୍ ଅବଦତ୍? ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି, ଏହାଦ୍ୱାରା ହିଁ ସେ ପର୍ଯ୍ୟନ୍ତ ଖେଳିବି, ଏହିପରି କିଏ ଓ କାହିଁକି କହିଲେ? ଏହାର ଉତ୍ତର ହେବ, ତାପସୀ ଦୁଇ ଜଣ ଯେତେ ବାରଣ କଲେ ମଧ୍ୟ ବାଳକଟି ସିଂହ ଶିଶୁକୁ ଛାଡ଼ିଲା ନାହିଁ। ଶେଷରେ ଦ୍ୱିତୀୟା ତାପସୀ ନିଜର କୁଟିଆରେ ଥିବା ମାଟିର ମୟୂରକୁ ଆଣି ବାଳକକୁ ଦେବା ପାଇଁ ପ୍ରଥମା ତାପସୀକୁ କହିଲେ। ପ୍ରଥମା ତାପସୀଟି ଖେଳନା ନେବାକୁ ଗଲେ। ସେହି ସମୟରେ ବାଳକଟି ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଖେଳନା ନ ଆସୁଛି ସେ ପର୍ଯ୍ୟନ୍ତ ସିଂହ ଶିଶୁ ସହିତ ଖେଳିବି ବୋଲି କହିଲା। ଏପରି କହି ତାପସୀକୁ ଦେଖି ହସିଲା। ପ୍ରଶ୍ନ ଘକୁ ଦେଖ ସମସ୍ତେ। କଦା ତାପସୀ ରାଜାନಂ ସାହାଯ୍ୟಂ ପ୍ରାର୍ଥିତବତୀ? କଦା, କେତେବେଳେ, ତାପସୀ ଜଣକ ରାଜାଙ୍କୁ ସହାୟତା ପ୍ରାର୍ଥନା କଲେ ବା ସହାୟତା ମାଗିଲେ? ଏହାର ଉତ୍ତର ହେବ, ଦ୍ୱିତୀୟା ତାପସୀର କଥନ ଅନୁସାରେ ପ୍ରଥମା ତାପସୀ ଜଣକ ଖେଳନା ଆଣିବାକୁ ଗଲେ। ଏପଟେ ପୁଣି ବାଳକଟି ସେହି ସିଂହ ଶିଶୁର ମୁହଁ ଖୋଲି ଦାନ୍ତ ଗଣିବାରେ ଲାଗିଲା। ସେତେବେଳେ ତାପସୀ ସେ ସମୟରେ ରାଜାଙ୍କୁ ଦେଖି ବାଳକର ହାତରୁ ସେହି ସିଂହ ଶିଶୁକୁ ମୁକ୍ତ କରିବା ପାଇଁ ସହାୟତା ମାଗିଲେ। ପ୍ରଶ୍ନ ୱ, ତାପସୀ ଶିଶୋଃ ପରିଚୟं କେନ ରୂପେଣ ଅଦଦାତ୍? ତାପସୀ ଶିଶୁର ପରିଚୟ କିପରି ଦେଲେ? ଏହାର ଉତ୍ତର ହେବ, ଯେତେବେଳେ ରାଜା ବାଳକକୁ ଋଷିକୁମାର କହି ସମ୍ବୋଧନ କଲେ, ତାହା ଶୁଣି ତାପସୀ କହିଲେ ଯେ ବାଳକଟି ଋଷିକୁମାର ନୁହେଁ। ପୁଣି ରାଜା ତାପସୀକୁ ବାଳକର ଗୋତ୍ର ବିଷୟରେ ପଚାରିବାରୁ ତାପସୀ ବାଳକକୁ ପୁରୁବଂଶୀୟ ବୋଲି କହିଲେ। ଯେହେତୁ ତାଙ୍କ ମା ଅପ୍ସରା ସମ୍ବନ୍ଧୀୟା, ତେଣୁ ସେ ଦେବଗୁରୁଙ୍କ ତପୋବନରେ ରହିବାର ସୁଯୋଗ ପାଇଛନ୍ତି। ଏପରି ତାପସୀଟି ବାଳକର ପରିଚୟ ଦେଲେ। ପ୍ରଶ୍ନ ଚ, କଥಂ ତାପସୀ ବାଲସ୍ୟ ପିତୁର୍ନାମ ବକ୍ତୁಂ ନୈଚ୍ଛତ୍? ଅର୍ଥାତ୍ କିପରି ତାପସୀ ଜଣକ ସେହି ଶିଶୁର, ବାଳକର ପିତାଙ୍କ ନାମ ନେବା ପାଇଁ ବା କହିବା ପାଇଁ ଚାହିଁଲା ନାହିଁ? ଏହାର ଉତ୍ତର ହେବ, ଯେତେବେଳେ ରାଜା ଜାଣିଲେ ଯେ ବାଳକଟି ପୁରୁବଂଶର, ସେତେବେଳେ ସେ ବାଳକର ପିତାଙ୍କ ନାମ ଜାଣିବାକୁ ଇଚ୍ଛା କଲେ। ହେଲେ ତାପସୀ କହିଲେ, ଯେଉଁ ଲୋକ ନିଜ ପତ୍ନୀକୁ ଅପମାନିତ କରି ଘରୁ ବାହାର କରିଦେଇଛି, ସେପରି ଅଧର୍ମୀ ଲୋକର ନାମ କିଏ ଅବା ଧରିବ? ଏଣୁ ତାପସୀ ବାଳକର ପିତାଙ୍କ ନାମ ମୁହଁରେ କହିଲେ ନାହିଁ। ପ୍ରଶ୍ନ 6, କୁତ୍ର ବା ମେ ଅମ୍ବା ଇତି ବାଲଃ କଥମ୍ ଉକ୍ତବାନ୍? କୁତ୍ର ବା କେଉଁଠାରେ ମୋ ମା ବୋଲି ବାଳକ କାହିଁକି କହିଲା ବା କିପରି କହିଲା? ଏହାର ଉତ୍ତର ହେବ, ପ୍ରଥମା ତାପସୀଟି ହାତରେ ମାଟିର ମୟୂରକୁ ଧରି ସର୍ବଦମନକୁ ଡାକି କହିଲେ, ଶକୁନ୍ତ ଲାବଣ୍ୟಂ ପ୍ରେକ୍ଷସ୍ୱ, ଅର୍ଥାତ୍ ଶକୁନ୍ତର ପକ୍ଷୀର ସୁନ୍ଦରତାକୁ ଦେଖ। ତାପସୀର ଏପରି କଥନରେ ନିଜ ମାର ନାଁକୁ ଶୁଣି ବାଳକଟି ଚାରିଆଡ଼େ ଆଖି ବୁଲାଇ କେଉଁଠି ମୋ ମା ବୋଲି ପଚାରିଲେ। ପ୍ରଶ୍ନ ଜ, ରକ୍ଷାକରଣ୍ଡକସ୍ୟ କୋ ବିଶେଷଃ ଆସୀତ୍? ରକ୍ଷାକରଣ୍ଡକର ବା ରକ୍ଷା ତାବିଜଟିର କ'ଣ ବିଶେଷତା ଥିଲା? ଏହାର ଉତ୍ତର ହେବ, ବାଳକର ମଣିବନ୍ଧରେ ଥିବା ରକ୍ଷା ତାବିଜଟି ଅପରାଜିତା ନାମ ଔଷଧିରେ ନିର୍ମିତ। ଏହା ଋଷି ମାରୀଚି ସର୍ବଦମନର ଜନ୍ମ ଉତ୍ସବରେ ପ୍ରଦାନ କରିଥିଲେ। ଏହି ରକ୍ଷା କବଚଟିକୁ ମାତା ପିତା ଓ ନିଜକୁ ଛାଡ଼ି ଅନ୍ୟ କେହି ଭୂମିରୁ ଉଠାଇଲେ ସେହି କବଚଟି ସର୍ପରେ ପରିଣତ ହୋଇ ଦଂଶନ କରେ। ଏହା ହେଉଛି ରକ୍ଷା କବଚର ବିଶେଷତା। ଏବେ ସମସ୍ତେ ପ୍ରଶ୍ନ 2କୁ ଦେଖ। ସଂକ୍ଷେପେଣ ଉତ୍ତରಂ ଲିଖତ, ସଂକ୍ଷେପରେ ଉତ୍ତର ଲେଖ। ପ୍ରଶ୍ନ କ ଅଛି, ବାଲଃ ସିଂହ ଶିଶୁಂ ଧୃତ୍ୱା କିମ୍ ଅବଦତ୍? ବାଳକଟି ସିଂହ ଶିଶୁକୁ ଧରି କ'ଣ କହିଲା? ଏହାର ଉତ୍ତର ହେବ, ବାଳକ ସିଂହ ଶିଶୁକୁ ଧରି କହିଲା, ମୁହଁ ଖୋଲ, ମୁଁ ତୁମର ଦାନ୍ତଗୁଡ଼ିକୁ ଗଣିବି। ଯଦି ସଂସ୍କୃତରେ ଲେଖିବ ତେବେ ବାଳକଃ ସିଂହ ଶିଶୁಂ ଧୃତ୍ୱା ଅବଦତ୍ ଜୃମ୍ଭସ୍ୱ ସିଂହ, ଦନ୍ତାନ୍ତେ ଗଣୟିଷ୍ୟାମି। ପୁଣି ଦେଖ ପ୍ରଶ୍ନ ଖ, ବାଲସ୍ୟ ନାମ କିମ୍ ଆସୀତ୍? ବାଳକର ନାଁଟି କ'ଣ ଥିଲା? ଏହାର ଉତ୍ତର ହେବ, ବାଳକର ନାଁ ଥିଲା ସର୍ବଦମନ। ବାଳକସ୍ୟ ନାମ ସର୍ବଦମନଃ ଆସୀତ୍। ପ୍ରଶ୍ନ ଗକୁ ଦେଖ, ସର୍ବଦମନଃ ଇତି ବାଲସ୍ୟ ନାମ କେନ କୃତମ୍? ସର୍ବଦମନ ଏହିପରି ନାମ ବାଳକର କିଏ କରିଲା ବା କିଏ ରଖିଲା? ଏହାର ଉତ୍ତର ହେବ, ସର୍ବଦମନ ବୋଲି ବାଳକର ନାଁଟି ଋଷିଙ୍କ ଦ୍ୱାରା ରଖାଯାଇଥିଲା। ସର୍ବଦମନଃ ଇତି ବାଲସ୍ୟ ନାମ ଋଷିଜନେନ କୃତମ୍। ପ୍ରଶ୍ନ ଘକୁ ଦେଖ, କା ମୃତ୍ତିକା ମୟୂରମ୍ ଆନୀତବତୀ? କିଏ ମାଟିର ମୟୂରଟିକୁ ଆଣିଲା? ଏହାର ଉତ୍ତର ହେବ, ପ୍ରଥମା ତାପସୀ ସୁବ୍ରତା ମାଟିର ମୟୂରକୁ ଆଣିଲା। ସଂସ୍କୃତରେ ଲେଖିଲେ, ପ୍ରଥମା ତାପସୀ ସୁବ୍ରତା ମୃତ୍ତିକା ମୟୂରମ୍ ଆନୀତବତୀ। ପୁଣି ଅଛି ଦେଖ ପ୍ରଶ୍ନ ୱ, ମୃତ୍ତିକା ମୟୂରଃ କୁତ୍ର ଆସୀତ୍? ମୃତ୍ତିକା ମୟୂରଟି ବା ମାଟିର ମୟୂରଟି କେଉଁଠାରେ ଥିଲା? ଏହାର ଉତ୍ତର ହେବ, ମାଟିର ମୟୂରଟି ଦ୍ୱିତୀୟା ତାପସୀର କୁଟୀରରେ ଥିଲା। ମୃତ୍ତିକା ମୟୂରଃ ଦ୍ୱିତୀୟା ତାପସ୍ୟାଃ ଉଟଜେ ଆସୀତ୍। ପ୍ରଶ୍ନ ଚକୁ ଦେଖ, ତାପସୀ ରାଜାନಂ ଦୃଷ୍ଟ୍ୱା କିମ୍ କର୍ତ୍ତୁମ୍ ଅବଦତ୍? ତାପସୀ ଜଣକ ରାଜାଙ୍କୁ ଦେଖି କ'ଣ କରିବା ପାଇଁ କହିଲା? ଏହାର ଉତ୍ତର ହେବ, ତାପସୀ ରାଜାଙ୍କୁ ଦେଖି ଡାକିଲେ ଓ ବାଳକର ହାତରୁ ଜବରଦସ୍ତି ଧରି ରଖିଥିବା ସିଂହ ଶିଶୁଟିକୁ ଛଡ଼ାଇବା ପାଇଁ କହିଲେ। ତାପସୀ ରାଜାନಂ ଦୃଷ୍ଟ୍ୱା ଅବଦତ୍ ଭଦ୍ରମୁଖ ମୋଚୟ ଅନେନ ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନା ବାଧ୍ୟମାନಂ ବାଲମୃଗେନ୍ଦ୍ରମ୍। ପ୍ରଶ୍ନ 6, ସର୍ବଦମନଃ କସ୍ମିନ୍ ବଂଶେ ଜାତୋ ଅଭବତ୍? ସର୍ବଦମନ କେଉଁ ବଂଶରେ ଜାତ ହୋଇଥିଲେ? ଏହାର ଉତ୍ତର ହେବ, ସର୍ବଦମନ ପୁରୁବଂଶରେ ଜନ୍ମ ହୋଇଥିଲେ। ସର୍ବଦମନଃ ପୁରୁବଂଶେ ଜାତୋ ଅଭବତ୍। ପ୍ରଶ୍ନ ଜ, ପରଦାର ବ୍ୟବହାରଃ କୀଦୃଶଃ ଭବତି? ଅର୍ଥାତ୍ ପରସ୍ତ୍ରୀର ବିଚାର ବା ପରସ୍ତ୍ରୀର ଚର୍ଚ୍ଚା କିପରି ହୋଇଥାଏ? ଏହାର ଉତ୍ତର ହେବ, ପରଦାର ବ୍ୟବହାର ଅନାର୍ଯ୍ୟ ଅଟେ ବା ପରସ୍ତ୍ରୀର ଆଲୋଚନା ଅଶିଷ୍ଟ ବ୍ୟବହାର ଅଟେ।
ସଂସ୍କୃତରେ ଲେଖିଲେ, ପରଦାର ବ୍ୟବହାରଃ ଅନାର୍ଯ୍ୟଃ ଭବତି। ପ୍ରଶ୍ନ ଝ, କଥಂ ତାପସ୍ୟୌ ବିସ୍ମିତେ ଅଭବତାମ୍? କିପରି ଦୁଇଜଣ ତାପସୀ ବିସ୍ମିତ ବା ଆଶ୍ଚର୍ଯ୍ୟ ହୋଇଗଲେ? ଏହାର ଉତ୍ତର ହେବ, ଯେତେବେଳେ ରାଜା ଦୁଷ୍ୟନ୍ତ ରକ୍ଷାସୂତ୍ରଟିକୁ ଭୂମିରୁ ଉଠାଇଲେ, ସେତେବେଳେ ତାପସୀ ଦୁଇଜଣ ବିସ୍ମିତ ହୋଇଗଲେ। ଯଦି ସଂସ୍କୃତରେ ଲେଖିଲେ, ୟଦା ରାଜା ଦୁଷ୍ୟନ୍ତଃ ରକ୍ଷାକରଣ୍ଡକಂ ଗୃହ୍ଣାତି ତଦା ତାପସ୍ୟୌ ବିସ୍ମିତେ ଅଭବତାମ୍। ପ୍ରଶ୍ନ ୟ, ରକ୍ଷାକରଣ୍ଡକಂ କେନ କଦା ସର୍ବଦମନାୟ ଦତ୍ତମ୍? ରକ୍ଷାସୂତ୍ରଟିକୁ କିଏ କେବେ ସର୍ବଦମନକୁ ପ୍ରଦାନ କରିଥିଲେ ବା ଦେଇଥିଲେ? ଏହାର ଉତ୍ତର ହେବ, ରକ୍ଷା ତାବିଜକୁ ଋଷି ମାରୀଚ ସର୍ବଦମନର ଜନ୍ମ ସମୟରେ ପ୍ରଦାନ କରିଥିଲେ। ସଂସ୍କୃତରେ ଲେଖିଲେ, ରକ୍ଷାକରଣ୍ଡକಂ ଭଗବତା ମାରୀଚେନ ଅସ୍ୟ ଜାତକର୍ମ ସମୟେ ସର୍ବଦମନାୟ ଦତ୍ତମ୍। ପ୍ରଶ୍ନ ଟ, ରକ୍ଷାକରଣ୍ଡକେ କା ଔଷଧିଃ ଆସୀତ୍? ରକ୍ଷାସୂତ୍ରରେ ବା ରକ୍ଷା ତାବିଜଟିରେ କେଉଁ ଔଷଧ ଥିଲା? ଏହାର ଉତ୍ତର ହେବ, ରକ୍ଷା ତାବିଜରେ ଅପରାଜିତା ନାମ ଔଷଧ ଥିଲା। ସଂସ୍କୃତରେ ଲେଖିଲେ, ରକ୍ଷାକରଣ୍ଡକେ ଅପରାଜିତା ନାମ ଔଷଧିଃ ଆସୀତ୍। ପ୍ରଶ୍ନ ଠ, ବାଲସ୍ୟ ମାତୁର୍ନାମ କିମ୍ ଆସୀତ୍? ବାଲସ୍ୟ ବାଲକର ମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେବ, ବାଲକର ମାଙ୍କ ନାମ ଶକୁନ୍ତଲା ଥିଲା। ବାଲସ୍ୟ ମାତୁର୍ନାମ ଶକୁନ୍ତଲା। ପ୍ରଶ୍ନ ଡ, ନାମ ସଦୃଶେନ କଃ ବଞ୍ଚିତଃ ଆସୀତ୍? ନାମ ସଦୃଶ ବା ନାମ ସମାନ ହୋଇଥିବାରୁ କିଏ ବଞ୍ଚିତ ବା ପ୍ରତାରିତ ହେଲା? ଏହାର ଉତ୍ତର ହେବ, ନାମ ସମାନ ଥିବା ଯୋଗୁଁ ବାଲକ ସର୍ବଦମନ ବଞ୍ଚିତ ଥିଲା। ନାମ ସଦୃଶେନ ବାଲଃ ସର୍ବଦମନଃ ବଞ୍ଚିତଃ ଆସୀତ୍। ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କିଛି କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଆସିବା ଅନ୍ୟ ଏକ ଭିଡ଼ିଓରେ ଆଗାମୀ ପ୍ରଶ୍ନଗୁଡ଼ିକୁ ନେଇ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।